ମଧ୍ୟପ୍ରାଚ୍ୟରେ ଥମୁନି ଯୁଦ୍ଧ। ଗୋଟିଏ ସରିଲେ ଆରମ୍ଭ ହେଉଛି ଆଉ ଏକ ଲଢ଼େଇ। ଏବେ ଇରାନର ମିତ୍ର ରାଷ୍ଟ୍ର ଉପରେ ଆକ୍ରମଣ କରିଛି ଇସ୍ରାଏଲ। ୟେମେନରେ ଥିବା ହୁତି ବିଦ୍ରୋହୀଙ୍କ ଆଡ୍ଡା ଉପରକୁ ଆଇଡିଏଫ୍ କରିଛି ଏୟାର ଷ୍ଟ୍ରାଇକ୍। ପାଲଟା ଜବାବ ଦେଇ ମିସାଇଲ ମାଡ଼ କରିଛି ହୁତି ବିଦ୍ରୋହୀ। 12 ଦିନ ଧରି ଚାଲିଥିବା ଇରାନ ଇସ୍ରାଏଲ ଯୁଦ୍ଧ ଥମିଛି, ହେଲେ ଇସ୍ରାଏଲ ସେନାର ଲଢ଼େଇ ଥମିନି। ଏବେ ଇରାନର ମିତ୍ର ରାଷ୍ଟ୍ର ଉପରେ ଇସ୍ରାଏଲ ଆକ୍ରମଣ କରିଛି, ଯାହାର ପାଲଟା ଜବାବ ଦେଇଛି ହୁତି ବିଦ୍ରୋହୀ। ମଧ୍ୟପ୍ରାଚ୍ୟରେ ଗୋଟିଏ ଥମିଲେ ଆଉ ଏକ ଯୁଦ୍ଧ ଆରମ୍ଭ ହେଉଛି। ପୁଣି ଅଶାନ୍ତ ହୋଇଛି ମଧ୍ୟପ୍ରାଚ୍ୟ। ନମସ୍କାର, ମୁଁ ସ୍ୱପ୍ନା। ଆପଣ ଦେଖୁଛନ୍ତି ପ୍ରମେୟ ଦେଶ ଦୁନିଆ। ଆଜିର ଲିଡ୍ ଷ୍ଟୋରିରେ ଆମର ପ୍ରସଙ୍ଗ, ଗୋଟିଏ ସରିଲେ ଆରମ୍ଭ ହେଉଛି ଆଉ ଏକ ଲଢ଼େଇ। ତେବେ ତା ପୂର୍ବରୁ ନଜର ପକାଇବା ଆଜିର ପ୍ରମୁଖ ହେଡଲାଇନ୍ସ ଉପରେ। ସଂଘର୍ଷ ଏବଂ ମାନବିକ ସଙ୍କଟକୁ ନେଇ ଚିନ୍ତିତ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ତୃତୀୟ ବିଶ୍ୱଯୁଦ୍ଧ ନେଇ ଦେଲେ ବଡ଼ ଚେତାବନୀ। କହିଲେ, ଯେକୌଣସି ମୁହୂର୍ତ୍ତରେ ହୋଇପାରେ ଥାର୍ଡ ୱାର୍ଲଡ ୱାର। ପ୍ରବଳ ବର୍ଷାରେ ଟେକ୍ସାସରେ ଭୟଙ୍କର ବନ୍ୟା ସ୍ଥିତି। ଜଳବନ୍ଦୀ ସ୍ଥିତିରେ ହନ୍ତସନ୍ତ ଜୀବନ। ଗଲାଣି 82 ଜୀବନ, 11 ଝିଅଙ୍କର ମିଳୁନି ଖୋଜ ଖବର। ମଧ୍ୟପ୍ରାଚ୍ୟରେ ଥମୁନି ଯୁଦ୍ଧ। ଗୋଟିଏ ଥମିଲେ ଆଉ ଗୋଟିଏ ହେଉଛି ଆରମ୍ଭ। ହୁତି ବିଦ୍ରୋହୀଙ୍କୁ ଟାର୍ଗେଟ କରିଛି ଇସ୍ରାଏଲ ସେନା। ପାଲଟା ଜବାବ ଦେଇ ମିସାଇଲ ମାଡ଼ କରୁଛି ହୁତି। ଚେତାବନୀ ମୁଡ୍ରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ବ୍ରିକ୍ସରେ ସାମିଲ ଦେଶ ଉପରେ ଅତିରିକ୍ତ 10% ଟାରିଫ ଲଗାଇବାକୁ ଦେଲେ ଚେତାବନୀ। ଭାରତ ଉପରେ ପଡ଼ିପାରେ ପ୍ରଭାବ। ଅଟୋ ଯନ୍ତ୍ରାଂଶ ଉପରେ ଆମେରିକାର 25% ଟାରିଫ ପ୍ରସଙ୍ଗ, ଯେସାକୁ ତେସା ଟିକସ ଲଗାଇବ ଭାରତ। 24,000 କୋଟିର ରପ୍ତାନୀ ପ୍ରଭାବିତ ଆଶଙ୍କା। ଲିଡ୍ସର ପ୍ରତିଶୋଧ ଏଜବାଷ୍ଟନରେ ନେଲା ଶୁଭମନ ସେନା। 336 ରନ୍ରେ ଇଂଲଣ୍ଡକୁ ହରାଇ ବିଦେଶ ମାଟିରେ ଐତିହାସିକ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। 1-1ରେ ସିରିଜ୍ ବରାବର। ଜୁନ୍ 10ରୁ ଲିଡ୍ସରେ ଖେଳାଯିବ ତୃତୀୟ ଟେଷ୍ଟ। ଯେକୌଣସି ମୁହୂର୍ତ୍ତରେ ହୋଇପାରେ ତୃତୀୟ ବିଶ୍ୱଯୁଦ୍ଧ, ବଡ଼ ଚେତାବନୀ ଦେଲେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ନାଗପୁରରେ ଅନୁଷ୍ଠିତ ବିୟଣ୍ଡ ବର୍ଡର୍ସ ପୁସ୍ତକର ଉନ୍ମୋଚନ କାର୍ଯ୍ୟକ୍ରମରେ ଦେଇଛନ୍ତି ଏଭଳି ବୟାନ। ଇସ୍ରାଏଲ, ଇରାନ, ରୁଷ, ୟୁକ୍ରେନ ମଧ୍ୟରେ ଯୁଦ୍ଧରୁ ଏହି ଅନୁମାନ କରାଯାଉଛି। ଯୁଦ୍ଧରେ ସାଧାରଣ ନାଗରିକଙ୍କୁ ଟାର୍ଗେଟ କରାଯାଉଛି। ମାନବତାକୁ ସୁରକ୍ଷା ଦେବା କଷ୍ଟକର ହେଉଛି ବୋଲି କହିଲେ କେନ୍ଦ୍ରମନ୍ତ୍ରୀ। ନାଗପୁରରେ ରବିବାର ଅନୁଷ୍ଠିତ ବିୟଣ୍ଡ ବର୍ଡର୍ସ ପୁସ୍ତକର ଉନ୍ମୋଚନ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ଅବସରରେ କେନ୍ଦ୍ରମନ୍ତ୍ରୀ ବିଶ୍ୱ ସଂଘର୍ଷ ଏବଂ ମାନବିକ ସଙ୍କଟ ବିଷୟରେ ଗମ୍ଭୀର ଚିନ୍ତା ପ୍ରକଟ କରିଛନ୍ତି। ସେ କହିଛନ୍ତି, ବର୍ତ୍ତମାନ ସମୟରେ ବିଶ୍ୱରେ ଏକାଧିକ ଦେଶ ମଧ୍ୟରେ ସଂଘର୍ଷ ଜାରି ରହିଛି। ଇସ୍ରାଏଲ ଏବଂ ଇରାନ ମଧ୍ୟରେ, ରୁଷ ୟୁକ୍ରେନ ମଧ୍ୟରେ ଯାହା ଘଟୁଛି, ଏହାକୁ ଦେଖି ଅନୁମାନ କରାଯାଉଛି ଯେ ଯେକୌଣସି ସମୟରେ ବିଶ୍ୱଯୁଦ୍ଧ ଆରମ୍ଭ ହୋଇପାରେ। ବର୍ତ୍ତମାନ ଯେଉଁ ଦେଶ ଦେଶ ମଧ୍ୟରେ ଯୁଦ୍ଧ ହେଉଛି, ତାହା କେବଳ ସୈନିକମାନଙ୍କ ମଧ୍ୟରେ ସୀମିତ ନୁହେଁ, ବରଂ ମିସାଇଲ, ଡ୍ରୋନ୍ ଏବଂ ଅତ୍ୟାଧୁନିକ ପ୍ରଯୁକ୍ତି ବିଦ୍ୟା ମାଧ୍ୟମରେ ସାଧାରଣ ନାଗରିକଙ୍କୁ ସିଧାସଳଖ ଟାର୍ଗେଟ କରାଯାଉଛି। ମାନବତାକୁ ସୁରକ୍ଷା ଦେବା କଷ୍ଟକର ହେଉଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଗଡ଼କରୀ କହିଛନ୍ତି, ସମୟକ୍ରମେ ସମନ୍ୱୟ, ସଦ୍ଭାବ ଏବଂ ପ୍ରେମର ଭାବନା ହ୍ରାସ ପାଉଛି। ମିସାଇଲ ଆକ୍ରମଣ ଏବେ ନାଗରିକ ବସତିରେ ପହଞ୍ଚିଛି। ଯୁଦ୍ଧ କେବଳ ସାମରିକ ନୁହେଁ, ଏବେ ନୈତିକ ଏବଂ ସାମାଜିକ ଯୁଦ୍ଧ ମଧ୍ୟ ଲଢ଼ାଯାଉଛି। ପ୍ରବଳ ବର୍ଷା ଆଣିଲା ବନ୍ୟା। ଟେକ୍ସାସରେ ଭୟାବହ ବନ୍ୟା ସ୍ଥିତି। ଜଳବନ୍ଦୀରେ ଧନଜୀବନ ନଷ୍ଟ। ଜଳ ପ୍ରଳୟରେ ଗଲାଣି 82 ଜୀବନ। ସମର କ୍ୟାମ୍ପରୁ 11ରୁ ଅଧିକ ଝିଅଙ୍କର ମିଳୁନି ପତ୍ତା। ବ୍ୟାପକ କ୍ଷୟକ୍ଷତି ହୋଇଥିବା ଆକଳନ କରାଯାଉଛି। କେର୍ କାଉଣ୍ଟି ଅଧିକ କ୍ଷତିଗ୍ରସ୍ତ ହୋଇଛି। ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରହିବ। ଆଜି ବନ୍ୟା ଅଞ୍ଚଳ ଗସ୍ତ କରିପାରନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକାର ଦକ୍ଷିଣ କେନ୍ଦ୍ରୀୟ ଟେକ୍ସାସର ହଣ୍ଟରେ ପ୍ରବଳ ବର୍ଷା ଯୋଗୁଁ ଭୟଙ୍କର ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ଜଳବନ୍ଦୀ ସ୍ଥିତିରେ ଜନଜୀବନ ହନ୍ତସନ୍ତ ହୋଇଛନ୍ତି। ଚାରିଆଡ଼େ ଖାଲି ପାଣି ଆଉ ପାଣି। ରାସ୍ତାଘାଟରେ ଅଣ୍ଟାଏ ପାଣି। ଗଛ ଉପୁଡ଼ି ପଡ଼ିଛି, ଯାନବାହନ ବୁଡ଼ିଯାଇଛି। ଗୁଆଡଲୁପ୍ ନଦୀରେ ଅଚାନକ ଆସିଥିବା ବନ୍ୟାରେ ଅତି କମ୍ରେ 82 ଜଣଙ୍କର ମୃତ୍ୟୁ ହୋଇଛି। ରବିବାର ସୁଦ୍ଧା ଟେକ୍ସାସରେ ଭୟଙ୍କର ବନ୍ୟାରେ ମୃତ୍ୟୁ ସଂଖ୍ୟା 82ରେ ପହଞ୍ଚିଛି। ଅଧିକାଂଶ କ୍ଷୟକ୍ଷତି କେର୍ କାଉଣ୍ଟିରେ ହୋଇଛି, ଯେଉଁଠାରେ 28 ଜଣ ଶିଶୁଙ୍କ ମୃତ୍ୟୁ ହୋଇଛି। ମୃତ୍ୟୁ ସଂଖ୍ୟା ଆହୁରି ବୃଦ୍ଧି ପାଇବାର ଆଶଙ୍କା କରାଯାଉଛି। ଅନେକ ଲୋକ ଏବେ ବି ନିଖୋଜ ଅଛନ୍ତି, ଯେଉଁଥିରେ ଏକ ସମର କ୍ୟାମ୍ପରୁ 11 ଜଣ ଝିଅଙ୍କର କୌଣସି ଖୋଜ ଖବର ମିଳୁନାହିଁ। ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାରକାରୀ ଟିମ୍ ତାଙ୍କୁ ଖୋଜାଖୋଜି ଜାରି ରଖିଛନ୍ତି। 36 ଘଣ୍ଟାରେ 850 ଜଣଙ୍କୁ ଉଦ୍ଧାର କରାଯାଇଛି। ଏକ ସମର କ୍ୟାମ୍ପକୁ ଆସିଥିବା କିଛି ଝିଅଙ୍କ ମଧ୍ୟରୁ 11 ଜଣଙ୍କର ପତ୍ତା ମିଳୁନାହିଁ। କ୍ୟାମ୍ପରୁ ସେମାନେ କିପରି ନିଖୋଜ ହେଲେ, ଏନେଇ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠିଛି। ଯେପର୍ଯ୍ୟନ୍ତ ସେମାନଙ୍କ ଖବର ନ ମିଳିଛି, ସନ୍ଧାନ ଜାରି ରହିବ। ଆଜି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ପ୍ରମେୟ ଦେଶ ଦୁନିଆରେ ଏବେ ସମୟ ଆଜିର ଲିଡ୍ ଷ୍ଟୋରିର। ଇସ୍ରାଏଲ ଓ ଇରାନ ମଧ୍ୟରେ ଯୁଦ୍ଧ ଯଦିଓ ଥମିଛି, କିନ୍ତୁ ଇସ୍ରାଏଲ ସେନାର ଲଢ଼େଇ ଥମିନି। ଆଜି ଭୋରୁ ୟେମେନରେ ହୁତି ବିଦ୍ରୋହୀଙ୍କୁ ଟାର୍ଗେଟ କରିଛି ଇସ୍ରାଏଲ ସେନା। ହୁତି ବିଦ୍ରୋହୀଙ୍କ କବ୍ଜାରେ ଥିବା ବନ୍ଦର ଓ ଆଡ୍ଡାକୁ ଟାର୍ଗେଟ କରି ହୋଇଛି ଏୟାର ଷ୍ଟ୍ରାଇକ୍।
ହୁତି ବିଦ୍ରୋହୀ ମଧ୍ୟ ଇସ୍ରାଏଲକୁ ପାଲଟା ଆକ୍ରମଣରେ କରିଛି ମିସାଇଲ ମାଡ଼।
ମଧ୍ୟପ୍ରାଚ୍ୟରେ ଥମୁନି ଯୁଦ୍ଧ। ଗୋଟିଏ ସରିଲେ ଆରମ୍ଭ ହେଉଛି ଆଉ ଏକ ଲଢ଼େଇ। ଏବେ ଇରାନର ମିତ୍ର ରାଷ୍ଟ୍ର ଉପରେ ଇସ୍ରାଏଲର ଆକ୍ରମଣ। ୟେମେନରେ ଥିବା ହୁତି ବିଦ୍ରୋହୀଙ୍କ ଆଡ୍ଡା ଉପରକୁ ଆଇଡିଏଫ୍ କରିଛି ଏୟାର ଷ୍ଟ୍ରାଇକ୍। ଏହାସହ ହୁତି ବିଦ୍ରୋହୀଙ୍କ କବ୍ଜାରେ ଥିବା ପ୍ରମୁଖ ବନ୍ଦର ହୁଦେଇଦାହ, ରସ ଇସା ଓ ସାଲିଫ ଉପରେ ହୋଇଛି ଏୟାର ଷ୍ଟ୍ରାଇକ୍। ଏହା ମଧ୍ୟରେ ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀ ଇସ୍ରାଏଲ କାଟଜ ଶତ୍ରୁଙ୍କୁ ଦେଇଛନ୍ତି ଚରମ ଚେତାବନୀ। ସେ କହିଛନ୍ତି, ୟେମେନର ସ୍ଥିତି ତେହେରାନ ଭଳି ହେବ। ଏବେ ଯିଏ ବି ଇସ୍ରାଏଲର କ୍ଷତି କରିବାକୁ ଚେଷ୍ଟା କରିବ, ତାକୁ କଡ଼ା ଜବାବ ଦିଆଯିବ। ଯିଏ ଆମ ଉପରକୁ ହାତ ଉଠାଇବ, ତାର ହାତ କାଟି ଦିଆଯିବ। ହୁତିଙ୍କୁ ନିଜର ନିନ୍ଦନୀୟ କାର୍ଯ୍ୟ ପାଇଁ ପରିଣାମ ଭୋଗିବାକୁ ପଡ଼ିବ। ଇସ୍ରାଏଲ ସେନା କହିଛି, ସେ ଗ୍ୟାଲେକ୍ସି ଲିଡର ଜାହାଜ ଉପରେ ଆକ୍ରମଣ କରିଛି। ଏହା ଉପରେ ହୁତିମାନେ 2023ରେ କବ୍ଜା କରିଥିଲେ, ଯେତେବେଳେ ଇସ୍ରାଏଲ ହମାସ ସଂଘର୍ଷ ବିରୋଧରେ ଲୋହିତ ସାଗର କରିଡରରେ ଆକ୍ରମଣ ଆରମ୍ଭ କରିଥିଲା। ବାହାମାସର ପତାକା ଥିବା ଗ୍ୟାଲେକ୍ସି ଲିଡର ଇସ୍ରାଏଲର ଜଣେ ଅରବପତି ବ୍ୟବସାୟୀଙ୍କ ଜାହାଜ। ସେପଟେ ହୁତି ବିଦ୍ରୋହୀ ମଧ୍ୟ ଇସ୍ରାଏଲ ଆକ୍ରମଣ ନେଇ ସ୍ପଷ୍ଟ କରିଛନ୍ତି। ତେବେ କେତେ କ'ଣ କ୍ଷତି ହୋଇଛି, ସେ ନେଇ ସୂଚନା ଦେଇନାହିଁ। ହୁତିମାନେ ମଧ୍ୟ ପାଲଟା ଜବାବରେ ଇସ୍ରାଏଲ ଉପରକୁ ମିସାଇଲ ମାଡ଼ କରିଛନ୍ତି। ଇସ୍ରାଏଲ ସେନା କହିଛି, ସେ ମିସାଇଲକୁ ରୋକିବାର ଚେଷ୍ଟା କରିଥିଲା, କିନ୍ତୁ ତାହା ଟାର୍ଗେଟରେ ପହଞ୍ଚିଥିଲା। ତେବେ ଏହି ଆକ୍ରମଣରେ କାହାର କିଛି କ୍ଷତି ହୋଇନାହିଁ। ଯଦି ସାମର୍ଥ୍ୟ ଦୃଷ୍ଟିରୁ ଦେଖାଯାଏ, ତେବେ ହୁତି ବିଦ୍ରୋହୀଙ୍କ ତୁଳନାରେ ଇସ୍ରାଏଲର ସ୍ଥିତି ଖୁବ୍ ସୁଦୃଢ଼। ହୁତି ବିଦ୍ରୋହୀଙ୍କ ପାଖରେ ଦୂରଗାମୀ ମିସାଇଲ ଓ ଡ୍ରୋନ୍ ରହିଛି, ତେବେ ତାହାର ସଂଖ୍ୟା କମ୍, ଯାହାକି ଇସ୍ରାଏଲ ଉପରେ ଛୋଟମୋଟ ଆକ୍ରମଣ କରିପାରେ। ହୁତି ବିଦ୍ରୋହୀର ପ୍ରମୁଖ ଅସ୍ତ୍ର ଭଣ୍ଡାର ମୁଖ୍ୟ ଭାବରେ ଇରାନରୁ ମିଳୁଥିବା ସମର୍ଥନ ଉପରେ ନିର୍ଭର କରେ। ଆଉ କିଛି ଅସ୍ତ୍ର ଉତ୍ତର କୋରିଆ ଓ ରୁଷ ଭଳି ଦେଶରୁ ମଧ୍ୟ ନେଇଥାଏ।
ବ୍ରିକ୍ସ ଦେଶକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ଧମକ। ଆଣ୍ଟି ଆମେରିକା ବିରୋଧୀ ଦେଶ ଉପରେ ଅତିରିକ୍ତ 10% ଟାରିଫ ଲଗାଇବାକୁ ଦେଲେ ଖୋଲା ଚେତାବନୀ। କହିଲେ, ଏହି ନୀତିରେ ହେବ ନାହିଁ କୌଣସି ବ୍ୟତିକ୍ରମ। ଭାରତ ଉପରେ ପଡ଼ିପାରେ ବଡ଼ ପ୍ରଭାବ। ଅଟକି ଯାଇପାରେ ଭାରତ ଆମେରିକା ବାଣିଜ୍ୟିକ ଡିଲ୍।
ଟାରିଫ ଲାଗୁ ନେଇ ବ୍ରିକ୍ସ ଦେଶକୁ ଟାରିଫ ଧମକ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ବ୍ରିକ୍ସରେ ସାମିଲ ଦେଶ ଉପରେ 10% ଅତିରିକ୍ତ ଟାରିଫ ଲଗାଇବାକୁ ଧମକ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି। ଆଣ୍ଟି ଆମେରିକା ପଲିସି ଆଧାରରେ ଅତିରିକ୍ତ ଶୁଳ୍କ ଲାଗୁ ହେବା ନେଇ କହିଛନ୍ତି ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୋସିଆଲ ମିଡିଆରେ କହିଛନ୍ତି, ଯେଉଁ ବ୍ରିକ୍ସ ଦେଶ ଆମେରିକା ବିରୋଧୀ ନୀତି ସହିତ ଯୋଡ଼ି ହେବ, ଆଣ୍ଟି ଆମେରିକା ନୀତିର ସମର୍ଥନ କରିବ, ସେହି ଦେଶ ଉପରେ 10% ଅତିରିକ୍ତ ଟାରିଫ ଲାଗିବ। ଏହି ନୀତିରେ କୌଣସି ବ୍ୟତିକ୍ରମ ହେବ ନାହିଁ। ଯଦି ଏପରି ହେଉଛି, ତେବେ ଭାରତ ଉପରେ ପ୍ରଭାବ ପଡ଼ିପାରେ। ବ୍ରାଜିଲରେ 17ତମ ବ୍ରିକ୍ସ ଶିଖର ସମ୍ମିଳନୀରେ ଅନୁଷ୍ଠିତ ହୋଇଛି। ବ୍ରାଜିଲରେ 17ତମ ବ୍ରିକ୍ସ ଶିଖର ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଭାରତ ଏଥିରେ ଅଂଶଗ୍ରହଣ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେଇଛନ୍ତି। ଟ୍ରମ୍ପଙ୍କ ଅତିରିକ୍ତ 10% ଟାରିଫ ଚେତାବନୀ ଭାରତ ଉପରେ ପ୍ରଭାବ ପକାଇପାରେ। ଆମେରିକା ଓ ଭାରତ ମଧ୍ୟରେ ଏକ ବାଣିଜ୍ୟିକ ଚୁକ୍ତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଯଦି 10% ଅତିରିକ୍ତ ଟାରିଫ ଲାଗୁ ହୁଏ, ତେବେ ଦୁଇ ଦେଶ ମଧ୍ୟରେ ହେବାକୁ ଥିବା ବାଣିଜ୍ୟିକ ଡିଲ୍ ଅଟକି ଯାଇପାରେ। ଭାରତ ଆମେରିକା ଡିଲ୍ ନେଇ ଆସନ୍ତା 24ରୁ 30 ଘଣ୍ଟା ମଧ୍ୟରେ ନିଷ୍ପତ୍ତି ନିଆଯିବାର ଆଶା ରହିଛି। ବାଣିଜ୍ୟ ଚୁକ୍ତି ପୂର୍ବରୁ ଟ୍ରମ୍ପ ପୁଣି ଥରେ ବ୍ରିକ୍ସ ଦେଶଗୁଡ଼ିକୁ ଶୁଳ୍କ ଲଗାଇବାକୁ ଧମକ ଦେଇଛନ୍ତି।
ଆମେରିକାର ଅଟୋମୋବାଇଲ ଯନ୍ତ୍ରାଂଶ ଉପରେ 25% ଟାରିଫ ଲଗାଇବା ନିଷ୍ପତ୍ତି। ଭାରତ ଲଗାଇବ ପାଲଟା ଟାରିଫ। ବିଶ୍ୱ ବାଣିଜ୍ୟ ସଂଗଠନର ହେଲା ଦ୍ୱାରସ୍ଥ। ପ୍ରଭାବିତ ହୋଇପାରେ 24,710 କୋଟି ଟଙ୍କା ମୂଲ୍ୟର ରପ୍ତାନୀ। 64,512 କୋଟିର ଭାରତୀୟ ସାମଗ୍ରୀ ଉପରେ ପଡ଼ିବ ପ୍ରଭାବ। ଜୁଲାଇ 9 ଯାଏ ରହିଛି ଟିକସ ଲାଗୁ ହେବା ସୀମା।
ଅଟୋ ଯନ୍ତ୍ରାଂଶ ଉପରେ ଆମେରିକାର 25% ଟାରିଫ ପ୍ରସଙ୍ଗରେ ଭାରତ ବିଶ୍ୱ ବାଣିଜ୍ୟ ସଂଗଠନର ଦ୍ୱାରସ୍ଥ ହୋଇଛି। ଘରୋଇ ବଜାର ସ୍ୱାର୍ଥକୁ ସୁରକ୍ଷା ଦେବା ଲାଗି ଆମେରିକାକୁ ଦିଆଯାଉଥିବା ରିହାତି ବନ୍ଦ କରିପାରେ ଭାରତ। ଭାରତ ମଧ୍ୟ ଆମେରିକା ବିରୋଧରେ ଯେସାକୁ ତେସା ଟିକସ ଲଗାଇବ। ଆମେରିକା ଭାରତ ଉପରେ ଲଗାଇଥିବା 25% ଟାରିଫ ଦ୍ୱାରା 6200 କୋଟି ଟଙ୍କା ଆଦାୟ କରିବ। ଅନ୍ୟପଟେ ଆମେରିକାର ଉତ୍ପାଦ ଉପରେ ସମାନ ହାରର ଟିକସ ଲଗାଇ ଏଭଳି ଅର୍ଥ ଆଦାୟ କରିବ ବୋଲି ଭାରତ ସ୍ପଷ୍ଟ କରିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଘୋଷଣା କରାଯାଇଥିବା ପାଲଟା ଟିକସ ଲାଗୁ ହେବା ସୀମା ଜୁଲାଇ 9 ଯାଏ ରହିଛି। ସେପଟେ ଭାରତ ଓ ଆମେରିକା ଏକ କ୍ଷୁଦ୍ର ବାଣିଜ୍ୟିକ ଚୁକ୍ତି ଉପରେ ଆଗାମୀ 24ରୁ 48 ଘଣ୍ଟା ମଧ୍ୟରେ ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରନ୍ତି। ଦୁଇ ଦେଶ ମଧ୍ୟରେ ଆଲୋଚନା ଶେଷ ହୋଇଛି। ମିନି ଟ୍ରେଡ୍ ଡିଲ୍ରେ ହାରାହାରି ଟିକସ 10% ରହିପାରେ। ଉଚ୍ଚ ଟାରିଫ କମାଇବା ଲାଗି ଭାରତ ସଂକେତ ଦେଇଛି। ଇସ୍ପାତ ଏବଂ ଆଲୁମିନିୟମ ଉପରେ ଆମେରିକା ପୂର୍ବରୁ ଲଗାଇଥିବା ଟାରିଫ ବିରୋଧରେ ଡବ୍ଲ୍ୟୁଟିଓ ନିୟମ ମୁତାବକ ପାଲଟା ଟିକସ ଲଗାଇବା ପ୍ରସଙ୍ଗ ଉଠାଇଥିଲା ଭାରତ। ଆମେରିକା ତାର ବାଣିଜ୍ୟିକ କ୍ଷେତ୍ରକୁ ସୁରକ୍ଷା ଆଳ ଦେଖାଇ 2018ରୁ ଭାରତ ଉପରେ ଟିକସ ଲାଗୁ କରିଛି। ଡବ୍ଲ୍ୟୁଟିଓ ମୁତାବକ ଏହା 64,512 କୋଟିର ଭାରତୀୟ ସାମଗ୍ରୀ ଉପରେ ପ୍ରଭାବ ପଡ଼ିବ। ଏଥିରେ ଆମେରିକା 16,213 କୋଟିର ଟିକସ ଆଦାୟ କରିବ। 2018 ମାର୍ଚ୍ଚ 23ରେ ଆମେରିକା ଭାରତର ଇସ୍ପାତ ଉତ୍ପାଦ ଉପରେ 25% ଏବଂ ଆଲୁମିନିୟମ ଉପରେ 10% ଟିକସ ଲାଗୁ କରିଥିଲା।
ପ୍ରମେୟ ଦେଶ ଦୁନିଆକୁ ଆଜି ପାଇଁ ଏଇଠି ଶେଷ କରୁଛୁ। ଆସନ୍ତାକାଲି ଫେରିବୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।